ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରମ୍। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତକାଳରେ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଆଜି ଅନବସର ଦ୍ୱାଦଶୀ ରାଜପ୍ରସାଦ ବିଜେ। ଭଗବାନ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ। ଏଇ ବାର୍ତ୍ତାଟି ଶ୍ରୀ ନଅରକୁ ଯିବ, ଗଜପତି ମହାରାଜଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ମହାପ୍ରଭୁଙ୍କର ରଥଯାତ୍ରା ନିକଟ ହେଇ ହେଇ ଆସୁଛି। ଆଉ 5 ଦିନର ଅପେକ୍ଷା ପରେ ଏଥର ଆପଣମାନେ ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେହେତୁ ରାଜପ୍ରସାଦ ବିଜେ, ଅଣବସରର ହେଉଛନ୍ତି ଦ୍ୱାଦଶୀ, ବିଶେଷ ଭାବରେ ଗୋଟିଏ ଅତୀବ ପବିତ୍ର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଆଜି ହେଉଛନ୍ତି ଦ୍ୱାଦଶୀ ଯୁକ୍ତ ତ୍ରୟୋଦଶୀ ଭୋଗ ହେଉଛନ୍ତି, ତେଣୁ ସର୍ବସିଦ୍ଧିଦାୟକ ତିଥି। ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯାହାକି ମିଥୁନ ମାସର ଆଜି 19 ଦିନ ଭୋଗ ହେଇ ଆଷାଢ଼ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ଯୁକ୍ତ ତ୍ରୟୋଦଶୀ ଭୋଗ ହେଉଛି। ଏବଂ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପ୍ରଖ୍ୟାତ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରର ବିଧି ପରମ୍ପରା ମଧ୍ୟରେ ଏ ରାଜପ୍ରସାଦ ବିଜେ ଯେଉଁ ନୀତିଟି ହୁଏ, ଠାକୁରଙ୍କର ଦିବ୍ୟ ଚନ୍ଦନ ଯେ ଏବଂ ପାଟ ଡୋର, ଏ ସମସ୍ତ ପ୍ରକାରର ଯେଉଁ ଦୁର୍ଲଭ ପଦାର୍ଥକୁ ସ୍ୱତନ୍ତ୍ର ଭାବରେ ରୂପା ଥାଳିରେ ଯାହାକି ଶୁଦ୍ଧପୁତ ଭାବରେ ପ୍ରଭୁଙ୍କର ଯେ ଶ୍ରୀଅଙ୍ଗରୁ ନିର୍ଗତ ହେଇଥିବା ପ୍ରତ୍ୟେକ ଦିବ୍ୟ ପଦାର୍ଥ ଗଜପତି ମହାରାଜଙ୍କୁ ଗୋଟିଏ ସନ୍ଦେଶ ଦିଆଯାଏ। ଏ ସନ୍ଦେଶଟି ହେଉଛନ୍ତି ରାଜପ୍ରସାଦ ବିଜେ। ସେଥିପାଇଁ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ଅଛି, ତା ମଧ୍ୟରେ ଅଣସରଘରର ଯେଉଁ ଦ୍ୱାଦଶୀ ତିଥି, ଏ ଦ୍ୱାଦଶୀ ତିଥିର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ମଧ୍ୟ ରହିଛି। ତେଣୁ ପ୍ରଭୁଙ୍କର ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ରୀତିନୀତି ଅନୁସାରେ ଅନବସର ଯେହେତୁ ଚାଲିଛି, ଆଜି ନୀତିକାନ୍ତି ଅନୁସାରେ ପ୍ରଭୁଙ୍କର ସକାଳେ ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତରପ ଲାଗି, ସୂର୍ଯ୍ୟ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ ଏବଂ ସକାଳ ଧୂପ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହୋଇ ମଧ୍ୟାହ୍ନ ଧୂପ, ଭୋଗ ମଣ୍ଡପ ଯେତେବେଳେ ହେବ, ଭୋଗ ମଣ୍ଡପ ସରିଲେ ପ୍ରଭୁଙ୍କର ରୂପା ଥାଳିରେ ଶ୍ରୀଅଙ୍ଗର ଚନ୍ଦନ, କରାଳ, ପାଟ ଡୋର।
ଏସବୁ ରଖାଯାଇ ଘଣ୍ଟ, ଛତା ଓ କାହାଳି ସହ ତଳଛୁ ମହାପାତ୍ର ପ୍ରଧାନୀ ସେବକ ହାତ ପଇଠ ହୋଇ ଆଗେ ଆଗେ ପଟୁଆରରେ ଶ୍ରୀନର ଅଭିମୁଖେ ଯାହାକି ଶ୍ରୀମନ୍ଦିରରୁ ଯାଇଥାନ୍ତି। ଏବଂ ଏଇ ପଟୁଆରରେ ବାଡ଼ଗ୍ରାହୀ ଦୈତାପତିଙ୍କ ସମେତ ଅନ୍ୟାନ୍ୟ ଭାଗାରୀ ଦୈତାମାନେ ଥାଳିରେ ରାଜପ୍ରସାଦ ଧରି ଶ୍ରୀନଅରରେ ଉପସ୍ଥିତ ହେବା ପରେ ସେଠାରେ ରାଜାଙ୍କ ଛୁଆଁ ଶାଢ଼ୀମାନ ଦୈତା ପତି ମହାପାତ୍ର ତଡ଼ଉକରଣ, ଦେଉଳକରଣ, ବେହେରାକରଣ ତଳୁଛୁ ମହାପାତ୍ରକୁ ପ୍ରଦାନ କରାଯାଏ। ତେଣୁ ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମଟି ଆଜି ଅଛି, ଇଏ ହେଉଛି ରାଜପ୍ରସାଦ ବିଜେର ନୀତି, ଯାହା ଆଜିଠାରୁ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ। ଏଇ ବାର୍ତ୍ତାଟି ଆଜି ହେଉଛନ୍ତି ସାରା ସଂସାର ପାଇଁ ଯାଇଥାଏ। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଅନବସର ଲୀଳା, ଏ ଅନବସର ଲୀଳା ମଧ୍ୟରେ ରାଜପ୍ରସାଦ ବିଜୟ ହେବା ମାନେ ଆଜି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ। ତେଣୁ ଦ୍ୱାଦଶୀ ଯୁକ୍ତ ତ୍ରୟୋଦଶୀ ତିଥି ଗୋଟିଏ ପ୍ରଖ୍ୟାତ ତିଥି ପ୍ରଭୁଙ୍କର। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଗୁଡ଼ିକ ମଧ୍ୟ ତିଥି ବାରକୁ ନେଇ ଅନୁଷ୍ଠିତ ହେବାର ଯେଉଁ ବିଧି ଅଛି, ସେ ଅନୁସାରେ ମହାପ୍ରଭୁଙ୍କର ଆଜି ହେଲା ମିଥୁନ 19 ଦିନ, ଆଷାଢ଼ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ଯୁକ୍ତ ତ୍ରୟୋଦଶୀ ଏବଂ ଯାହାକି ହେଉଛନ୍ତି ରୋହିଣୀ ନକ୍ଷତ୍ର ଭୋଗ ହେବ, କୃତିକା କ୍ଷୟ ଯାଇ ରୋହିଣୀ ନକ୍ଷତ୍ର ଭୋଗ। ଏବଂ ଏତତ ବ୍ୟତୀତ ଯାହାକି ବୃଷ ରାଶିରେ ଚନ୍ଦ୍ର ଅବସ୍ଥାନ କରିବା ସହିତ ବିଶେଷ ଭାବରେ ଆମେ ହେଉଛନ୍ତି ଆଜିର ଦିନକୁ ଯଦି ଦେଖିବା, ଗୋଟିଏ ପବିତ୍ର ଦିନ। ଏ ପାଖରେ ଆଉ ଗୋଟିଏ ଆପଣ ଦୃଶ୍ୟ ଦେଖୁଛନ୍ତି, ପ୍ରଭୁ ହନୁମାନଙ୍କର ଦର୍ଶନ ଆମେ କରୁଛେ। କାରଣ ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବାନରଯୂଥ ମୁଖ୍ୟମ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ। ଭଗବାନ ହନୁମାନ ଏକାଦଶ ରୁଦ୍ର ଠାକୁର, ଯିଏକି ହେଉଛନ୍ତି ସର୍ବ ମଙ୍ଗଳମୟ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଅନେକ ପ୍ରକାର ଦେବତାଙ୍କର ପୂଜା କରୁଛେ, ଆରାଧନା କରୁଛେ, ଦର୍ଶନ କରୁଛେ। ତା ମଧ୍ୟରେ ହନୁମାନଙ୍କର ମଧ୍ୟ ଆମର ପୂଜା ଅର୍ଚ୍ଚନା ଭାରତୀୟ ସଂସ୍କୃତିରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଇଛି। କାନପାତା ହନୁମାନ ବୋଲି କୁହାଯାଏ, ଖପିରି ହନୁମାନ ମଧ୍ୟ କେହି କେହି କହନ୍ତି, ସଙ୍କଟମୋଚନ ହନୁମାନ କହିଥାନ୍ତି। ଏବଂ ଦୁର୍ଗମ କାର୍ଯ୍ୟ ଜଗତ କେ ଯେତେ ସୁଗମ ଅନୁଗ୍ରହ ତୁମାରେ ତେତେ, ଯେତେ ଦୁର୍ଗମ ହେଉଛନ୍ତି କାର୍ଯ୍ୟ ତାକୁ ସବୁ ଭଗବାନ ହନୁମାନ ମୋଚନ କରନ୍ତି। ସେଥିପାଇଁ ପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ରୀତିନୀତି ଲୀଳା ଏସବୁ କରୁଛନ୍ତି, ଏ ହେଉଛି ବାସ୍ତବରେ ସ୍ୱତନ୍ତ୍ର ପ୍ରକାରର ରୀତିନୀତି ଲୀଳା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ପ୍ରଭୁଙ୍କର ରଥଯାତ୍ରା ପାଖେଇ ଆସୁଛି ଏବଂ ଆମର ମଧ୍ୟ ପ୍ରତ୍ୟେକ ଦିନ ରାତି 10ଟା, ଦିନ 10ଟାରେ ବିଭିନ୍ନ ଦୈତାପତିମାନଙ୍କର ଏବଂ ସମ୍ପୃକ୍ତ ଅଣସର ସେବକମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରିତ ହେଉଛି, ଆପଣମାନେ ଦେଖିପାରିବେ। ଏତତ ବ୍ୟତୀତ ଏ ବର୍ଷ ଆପଣମାନେ ଯାହା ହେଉଛନ୍ତି ରଥଯାତ୍ରାର ନୀତି ନିର୍ଘଣ୍ଟ ରହିଛି ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନୀତି ନିର୍ଘଣ୍ଟ ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ରୀତିନୀତି ଗୁଡ଼ିକ ଏଭଳି ଭାବରେ ଚୂଡ଼ାନ୍ତ କରାଯାଇଛି। କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ହେଉଛନ୍ତି ଯେତେ ସବୁ ନୀତିକାନ୍ତି ଏ ମଧ୍ୟ ସ୍ୱତନ୍ତ୍ର। ସେଥିପାଇଁ ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ଯେଉଁ ଅପ୍ରାକୃତ ଲୀଳା କରୁଛନ୍ତି, ଏ ଲୀଳା ହେଉଛନ୍ତି ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବତା ଏବଂ ମାନବମାନଙ୍କ ପାଇଁ ଅଗୋଚର ଲୀଳା ନିଶ୍ଚିତ ଭାବରେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର।
ଜଗନ୍ନାଥଙ୍କର ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଆଉ ଗୋଟିଏ କଥା ହେଲା, ଠାକୁରଙ୍କର ଯେହେତୁ ଏ ବର୍ଷ 2 ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ବିଶେଷ ଭାବରେ ମହାପ୍ରଭୁଙ୍କର ଜୁଲାଇ 7 ତାରିଖରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ବିଶେଷତଃ ଏ ବର୍ଷ ଶ୍ରୀଗୁଣ୍ଡିଚା ଦିନ କୌଣସି ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ନାହିଁ। ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଥିବାରୁ ପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ଭାବରେ ସମାପନ ହୋଇ ମହାପ୍ରଭୁ ରଥକୁ ଆସିବେ। ତେଣୁ ଯେତେବେଳେ ରଥାରୂଢ଼ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ଭକ୍ତମାନେ ବଡ଼ଦାଣ୍ଡରେ ଦର୍ଶନ କରିବେ। ଏତଦ୍ ବ୍ୟତୀତ ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ଇଏ ଗୋଟିଏ ଦିନରେ ଅନେକ ନୀତି ପ୍ରଭୁଙ୍କର ପଡ଼ୁଥିବାରୁ ପହଣ୍ଡି ଟିକେଟ ହେବ ନାହିଁ କି କୌଣସି ଭକ୍ତ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ନାହିଁ। ଏତଦ୍ ବ୍ୟତୀତ ବିଶେଷ ଭାବରେ ପ୍ରଭୁଙ୍କର 2 ଦିନ ଧରି ରଥଯାତ୍ରା ଯେହେତୁ ଅନୁଷ୍ଠିତ ହେବ, ଜୁଲାଇ 7 ତାରିଖରେ ସକାଳ ଦିନ ଯାହାକି 1:10 ଠାରୁ ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ବଢ଼ି ଯାହାକି ଛେରାପରା କାର୍ଯ୍ୟକ୍ରମ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ବିଧି ବ୍ୟବସ୍ଥା ରହିଛି, ସେଇ ଅନୁସାରେ ଠାକୁରଙ୍କର ପହଣ୍ଡି, ଛେରାପହରା ଏବଂ ରଥ ଟଣା ଯାହାକି ସନ୍ଧ୍ୟା 5 ଘଣ୍ଟା ସମୟକୁ ଧାର୍ଯ୍ୟ ରହିଛି। ଯାହା ହଉ, ଯେତିକି ସମ୍ଭବ ହେବ ସେତିକି ରଥ ଗଡ଼ି ଟିକେ ରହିବ। ତା ପରଦିନ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ରଥ ଗଡ଼ିବ। ଇଏ ହେଉଛନ୍ତି ବ୍ୟବସ୍ଥା କରାଯାଇଛି। ଏତଦ୍ ବ୍ୟତୀତ ସମସ୍ତ ଭକ୍ତମାନେ ମଧ୍ୟ ସହଯୋଗ କରିବା ପାଇଁ ଅନୁରୋଧ ଯେ କୌଣସି ଭକ୍ତ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯିବା ପାଇଁ ଚେଷ୍ଟା କରିବେ ନାହିଁ। ଏବଂ ଶ୍ରୀକ୍ଷେତ୍ରରୁ ଯେହେତୁ ହେଉଛନ୍ତି ପ୍ରତ୍ୟେକ ଦିନ ଆମର ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ପ୍ରତ୍ୟେକ ଯାନି ଯାତ୍ରା ଠାରୁ ଆରମ୍ଭ କରି ପ୍ରଭୁଙ୍କର ଲୀଳା ପ୍ରସାରିତ ହେଉଛି, ଆପଣମାନେ ମଧ୍ୟ ଦେଖୁଛନ୍ତି। ଯଦି କୌଣସି ଦର୍ଶକ ବନ୍ଧୁଙ୍କର ଜୟ ଜଗନ୍ନାଥ ଟିଭି ଚାନେଲ ଆସୁନାହିଁ, ତାହେଲେ ନିକଟସ୍ଥ କେବୁଲ ଅପରେଟର କିମ୍ବା ହେଉଛନ୍ତି DTH ଅପରେଟରଙ୍କୁ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ହେଉଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ଆଣନ୍ତୁ ଏବଂ ପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରା ହେଉଛନ୍ତି ସିଧା ପ୍ରସାରଣରୁ ଦେଖିବାର ସୁଯୋଗ ପାଇବେ। ଇଏ ହେଉଛି ବିଶେଷ ସୂଚନା ସହିତ ଆଜିର ନୀତିକାନ୍ତିର କଥା ଆମେ ନିଶ୍ଚିତ ଭାବରେ, କାରଣ ପ୍ରଭୁଙ୍କର ଆଜି ଗୋଟେ ପ୍ରଖ୍ୟାତ ନୀତି ଯାହାକୁ ରାଜପ୍ରସାଦ ବିଜେ କୁହାଯାଏ। ପଟୁଆର ମଧ୍ୟରେ ଘଣ୍ଟ ଛତା କାହାଳି ବାଜି ପ୍ରଭୁ ସୁସ୍ଥ ହେଇଛନ୍ତି, ଏ ବାର୍ତ୍ତାଟି ଶ୍ରୀନଗରକୁ ଯିବ। ଗଜପତି ମହାରାଜଙ୍କ ପାଖରେ ଶ୍ରୀନଗରରେ ପହଞ୍ଚିଲେ ସେଠି ମଧ୍ୟ ଦଇତା ଏବଂ ପତି ମହାପାତ୍ର, ତଳଛୁ ଏବଂ ଅନ୍ୟାନ୍ୟ ଭାଗାରୀ ଦଇତାମାନେ ଏମାନେ ସ୍ୱତନ୍ତ୍ର ଭାବରେ ଆଡ଼ମ୍ବର ସହିତ ପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇ ଯାଇଥାନ୍ତି ଏବଂ ଗଜପତି ମହାରାଜ ମଧ୍ୟ ହେଉଛନ୍ତି ଶାଢ଼ୀ ଦେଇ ସମ୍ମାନ ସବୁ ବ୍ୟବସ୍ଥା କରନ୍ତି। ତେଣୁ ଏସବୁ ଗଜପତିଙ୍କର ଶ୍ରୀହସ୍ତ ଛୁଆଁ ଶାଢ଼ୀ ମଧ୍ୟ ମାନେ ପାଇବେ। ଏସବୁ ବ୍ୟବସ୍ଥା ରହିଛି ଶ୍ରୀମନ୍ଦିରର ବିଧି ଅନୁସାରେ। ସେଥିପାଇଁ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ ହେଲାନି, ନୀଳଚକ୍ର ବାନା ମଧ୍ୟ ଚଳଚଞ୍ଚଳ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ପ୍ରଭୁ ସୁସ୍ଥ ହେଲେଣି, ତେଣୁ ନୀଳଚକ୍ର ବାନା ବି ଚଳଚଞ୍ଚଳ। ଠାକୁରଙ୍କର ଯାହାକି ଆପଣମାନେ ଗତକାଲି ହେଉଛନ୍ତି ପ୍ରଭୁଙ୍କର ବିଶେଷ ଭାବରେ ଖଳିଲାଗି ଏକାଦଶୀ ଥିଲା ଏବଂ ହେଉଛି ମହାଦୀପ ଦର୍ଶନ ଆପଣମାନେ କରିଛନ୍ତି। ଏ କ୍ଷେତ୍ର ଏଭଳି ଗୋଟିଏ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର। ଏ କ୍ଷେତ୍ରର ମର୍ଯ୍ୟାଦା, ଏ କ୍ଷେତ୍ରର ଯେଉଁ ହେଉଛନ୍ତି ଯାହାକି ରହିଛି ମାହାତ୍ମ୍ୟ, ତାକୁ ତ ଆମେ ସାଧାରଣ ଭାବରେ ବର୍ଣ୍ଣନା କରିବା ସହଜ କଥା ନୁହଁ। ସେଥିପାଇଁ ଏ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଠାକୁରଙ୍କର ରୀତିନୀତି ଭଲ ମନ୍ଦ ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ଇଏ ଏଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥାନ୍ତି। ଏବଂ ଆଉ ଗୋଟିଏ କଥା ହେଲା, ଏ ଆଜିର ଦିନ ପାଇଁ ମଧ୍ୟ ଯାହାକି ବୃଷ, ମିଥୁନ, କର୍କଟ, ସିଂହ, ଧନୁ, କୁମ୍ଭ, ମୀନ ରାଶିମାନଙ୍କର ମଧ୍ୟ ଚନ୍ଦ୍ରଶୁଦ୍ଧି ରହୁଛି ଏବଂ ବିଛା ରାଶିର ଘାତ ଚନ୍ଦ୍ର ଭୋଗ ହେବ। ଏତତ ବ୍ୟତୀତ ଆମର ଯେଉଁମାନଙ୍କର ଶ୍ରାଦ୍ଧ ସବୁ ରହିଛି, ଆଜି ତାଙ୍କର ତ୍ରୟୋଦଶୀର ଶ୍ରାଦ୍ଧ। କାରଣ ଦ୍ୱାଦଶୀ ଜଗନ୍ନାଥଙ୍କର ଭୋଗ ହେଲେ ମଧ୍ୟ ତ୍ରୟୋଦଶୀ ଭୋଗ ହେଇଯାଉଛି। ତେଣୁ ତ୍ରୟୋଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ସମସ୍ତ ଶ୍ରାଦ୍ଧ ଯେଉଁମାନେ କରିବା କଥା ସେମାନେ ତ୍ରୟୋଦଶୀର ଶ୍ରାଦ୍ଧ କରିବେ। ଏବଂ ହେଉଛି ଖାଦ୍ୟ ମଧ୍ୟରେ ପୋଇ ଶାଗ ଖାଇବାକୁ ମନା କରାଯାଇଛି। ଏତତ ବ୍ୟତୀତ ଆଉ ମଧ୍ୟ ଆମେ ଯଦି ଦେଖିବା, ପୁଷ୍କର ଦୋଷ ଯାହାକି ଦୁଇ ପାଦ ଆଜି ପାଇଁ ରହୁଛି ଏବଂ 7:28 ପରେ ଏକ ପାଦ ଭୋଗ ହେବ। ଯାହା ହଉ, ଇଏ ହେଉଛି ବିଭିନ୍ନ ପ୍ରକାର ରାଶି ଅନୁସାରେ ହେଉଛନ୍ତି ତିଥି ବାର ନକ୍ଷତ୍ରକୁ ଲକ୍ଷ୍ୟ କରି ଅନେକ ନୀତି ନିୟମ ଆମର ଯେହେତୁ ରହିଛି, ସେଇ ଅନୁସାରେ ଆମେ ପ୍ରତ୍ୟେକ କାର୍ଯ୍ୟ ପାଳନ କରୁଛେ। ମହାପ୍ରଭୁଙ୍କର ଏ ଧାମ ହେଉଛି ସ୍ୱତନ୍ତ୍ର। ନୀଳଗିରି, ନୀଳାଚଳ, ନୀଳାଦ୍ରି ଏବଂ ଏ ଯେଉଁ ହେଉଛନ୍ତି ମହାନ ସ୍ଥାନ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ନୀଳାଚଳ ଯେଉଁ କ୍ଷେତ୍ର ବୋଲି କୁହାଯାଏ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର। ବିଶେଷ ଭାବରେ ଆପଣ ଦେଖିବେ ମହେନ୍ଦ୍ର, ମଳୟ, ସହ୍ୟ, ଶକ୍ତିମାନ ଏବଂ ଋଷ ପର୍ବତ, ବିନ୍ଧ୍ୟ ଏବଂ ପରିପାତ୍ର ଓ ହିମାଳୟ, ଏମାନଙ୍କ ବ୍ୟତୀତ ଭାରତର ବିଭିନ୍ନ ତୀର୍ଥମାନ ସ୍ଥାନକୁ ଧାରଣ କରିଥିବା ପ୍ରାଚୀନ କୁଳାଚଳମାନଙ୍କର ବର୍ଣ୍ଣନା ମଧ୍ୟ ଅଛି। ତେଣୁ ସେଥିପାଇଁ କୁହାଯାଏ ସୋମାଦ୍ରି, ସୀମାଦ୍ରି, ସୋହାଦ୍ରି, ସହ୍ୟାଦ୍ରି, ସ୍ୱର୍ଣ୍ଣ ଏବଂ ହିମାଦ୍ରି, ନୀଳାଦ୍ରି, ଏଇଭଳି ଭାବରେ ନାମକରଣ ମଧ୍ୟ ରହିଛି। କାରଣ ଆପଣମାନେ ଦେଖିବେ ହେଉଛନ୍ତି ଏକାମ୍ର କ୍ଷେତ୍ର ସ୍ୱର୍ଣ୍ଣାଦ୍ରି କ୍ଷେତ୍ର ବୋଲି କୁହାଯାଇଛି ଏବଂ ଯାହାକି ସୀମାଦ୍ରି, ସୀମାଦ୍ରି କହିଲେ ସୀମାଚଳକୁ କୁହାଯାଏ। ସହ୍ୟାଦ୍ରି କହିଲେ ପଶ୍ଚିମ ଘାଟ ପର୍ବତମାଳା, ନୀଳାଦ୍ରି କହିଲେ ନୀଳାଚଳ। ସ୍ୱର୍ଣ୍ଣକୂଟଗିରି ପରେ ନୀଳଗିରି ଏକ ହେଉଛନ୍ତି ମହତ୍ତ୍ୱପୂର୍ଣ୍ଣ ପର୍ବତ ବୋଲି ମଧ୍ୟ କୁହାଯାଇଛି। ନୀଳ ଶବ୍ଦର ଅର୍ଥ ଯାହାକି କୁହାଯାଇଛି ବିଷ୍ଣୁ ସର୍ବଦା ଜଡ଼ିତ ହୋଇ ରହିଥାନ୍ତି। କାରଣ ନୀଳ ଶବ୍ଦଟି ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଆରୋପିତ ହୋଇଛି। ଭାଷାତତ୍ତ୍ୱର ବର୍ଣ୍ଣନା ଅନୁସାରେ ନୀଳାଚଳ ନାମରେ ତିନୋଟି ପର୍ବତ ଦୃଷ୍ଟିଗୋଚର ହୋଇଥାଏ, ଅର୍ଥାତ ଉତ୍ତର ନୀଳାଚଳ, ଆସାମର କାମାକ୍ଷା ପାହାଡ଼, ଆଉ ଦକ୍ଷିଣ ନୀଳାଚଳ ଯାହାକି ଦାକ୍ଷିଣାତ୍ୟର ନୀଳଗିରି ପର୍ବତମାଳା ଏବଂ ପୂର୍ବଘାଟରେ ପୂର୍ବ ନୀଳଗିରି ପର୍ବତ। ସମ୍ଭବ ଏହି ପୂର୍ବଘାଟ ପାହାଡ଼ର ଉତ୍ତର ସୀମା ପୁରୀ ଜିଲ୍ଲାକୁ ଲାଗିଥିବାରୁ ପୁରୀର ନାମ ନୀଳାଚଳ ହୋଇଛି। ତେଣୁ ଏହିସବୁ କ୍ଷେତ୍ରର ମହତ୍ତ୍ୱ ବର୍ଣ୍ଣନା କରି ବିଭିନ୍ନ ସ୍ଥାନରେ ମଧ୍ୟ ଅନେକ ମହାପୁରୁଷ ଏବଂ ଆମର ଧର୍ମଶାସ୍ତ୍ରରେ ଅନେକ କଥା ମଧ୍ୟ ରହିଛି। ତା ଭିତରେ ଆପଣମାନେ ଦେଖିବେ ପୁରୁଷୋତ୍ତମ ହେଉଛନ୍ତି ଗୋଟିଏ ନିତ୍ୟ ପେଣ୍ଠ, ଏହା ବାହାରେ ବୈକୁଣ୍ଠ, ମଞ୍ଚରେ ନୀଳଗିରି ସ୍ଥାନ, ନିକର ବୈକୁଣ୍ଠ ଭୁବନ ବୋଲି ଏ କଥାଟି ଆସେ, ଯାହାକି ଦୀନକୃଷ୍ଣ ଦାସଙ୍କର ଯଦି ଆମେ ଉକ୍ତିକି ଦେଖିବା ତେବେ ଏ କଥା ଆସିବ। ଏତତ ବ୍ୟତୀତ ଆପଣମାନେ ଦେଖିବେ କ୍ଷୀର ସିନ୍ଧୁ ତୀରେ ତାହା ଦେବଛନ୍ତି କହି ଯିବି ନୀଳଗିରିକୁ ମୁଁ ଏଥେ ମିଥ୍ୟା ନାହିଁ। କାରଣ ଇଏ ହେଉଛି ମହାଭାରତର ସବୁ କଥା। ନୀଳଗିରି ଶବ୍ଦ, ନୀଳାଚଳ, ନୀଳଚକ୍ର, ନୀଳା ହେଉଛନ୍ତି ମହାପ୍ରଭୁଙ୍କର ଇଏ କ୍ଷେତ୍ରର ମାହାତ୍ମ୍ୟ ମଧ୍ୟ ମହାଭାରତର ଅନେକ ସ୍ଥାନରେ ବର୍ଣ୍ଣନା ହେଇଛି। ତେଣୁ ବିଶେଷତଃ ଆପଣମାନେ ଦେଖିବେ ସ୍କନ୍ଦ ପୁରାଣରେ କ୍ଷେତ୍ର ଚାରିଦିଗରେ ଘଞ୍ଚ ଗହନ କାନନ ମଧ୍ୟରେ ନୀଳଗିରି କ୍ଷେତ୍ର ଗୋଟିଏ ନାଭିତୁଲ୍ୟ ଶୋଭିତ ବୋଲି ମଧ୍ୟ ଯାହାକି ସ୍କନ୍ଦ ପୁରାଣ ବର୍ଣ୍ଣନା କରିଛନ୍ତି। ଏତତ୍ ବ୍ୟତୀତ ବୃକ୍ଷର ନିମ୍ନ ଭାଗରେ ଛାୟା ପରିବର୍ତ୍ତିତ ହୁଏ ନାହିଁ। ଏହି ବୃକ୍ଷ ନିକଟରେ ରୋହିଣୀ ନାମକ ଏକ କୁଣ୍ଡ ରହିଛି, ଯାହାର ପାବଚ୍ଛ ନୀଳକାନ୍ତ ମଣିରେ ନିର୍ମିତ। ଆଉ କଥା ହେଲା ଆପଣ ଦିବ୍ୟ ଧାମ ମଧ୍ୟ ନୀଳାଚଳ କ୍ଷେତ୍ର। କାରଣ ଆମର ଯେତେ ଧାମ ରହିଛି ଚତୁର୍ଧାମ ମଧ୍ୟରେ ରାମେଶ୍ୱର ଧାମ ରହିଛି, ବଦ୍ରିନାଥ ଧାମ ରହିଛି, ଦ୍ୱାରିକା ଧାମ ରହିଛି ଏବଂ ଜଗନ୍ନାଥ ଧାମ, ଯିଏକି ହେଉଛନ୍ତି ଶ୍ରେଷ୍ଠ ଧାମ। ତେଣୁ ଏ ଶ୍ରେଷ୍ଠ ଧାମ ମଧ୍ୟରେ ନୀଳାଚଳ ଧାମ। ତେଣୁ ନୀଳାଚଳର ଅନ୍ୟ ଏକ ନାମ ଦିବ୍ୟ ଧାମ। ଏହି ସମ୍ପର୍କରେ ବହୁ ଭାବରେ ଏ କ୍ଷେତ୍ରର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ଏ କ୍ଷେତ୍ରର ମହତ୍ତ୍ୱ ହିଁ ଏହାକୁ ଏକ ଦିବ୍ୟ କ୍ଷେତ୍ରରେ ପରିଣତ କରିଛି। କାରଣ ଏହି ତୀର୍ଥରେ କୋଟି ତୀର୍ଥ ନିବାସ କରିଛନ୍ତି। ଯଶୋବନ୍ତ ଦାସ ପ୍ରେମ ଭକ୍ତି ବ୍ରହ୍ମଗୀତାରେ ଉଲ୍ଲେଖ କରିଛନ୍ତି, ଦେଖ ଏ ନିତ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ। ଆପଣମାନେ ଦେଖିବେ, ଯଶୋବନ୍ତ ଦାସଙ୍କର ଲେଖାକୁ ଯଦି ଆମେ ଦେଖିବା, ପଞ୍ଚଦଶ ଶତାବ୍ଦୀର ଜଣେ ଅନନ୍ୟ ସାଧକ। କାରଣ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଅଗମ୍ୟ କଥା, ଅଗମ୍ୟ ଭାବ ସେ ଯାହା ହେଉଛନ୍ତି ଜାଣନ୍ତି। ତେଣୁ ତାଙ୍କୁ ଯଶୋବନ୍ତ ଦାସ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚସଖା ଓଡ଼ିଶା ମହନ୍ତ। ଏମାନେ ହେଉଛନ୍ତି ଓଡ଼ିଶାର ମହନ୍ତ, ପଞ୍ଚସଖା ବୋଲି କୁହାଯାଇଛି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ନୀତି କାନ୍ତି ଲୀଳା ଏସବୁ ରହିଛି, ତା ମଧ୍ୟରେ ଆପଣମାନେ ଦେଖିବେ ଏ ଯେଉଁ ଦିବ୍ୟ ଧାମ ନୀଳାଚଳ, ଅନ୍ୟ ଏକ ନାମ ଦିବ୍ୟଧାମ। ଏ ସମ୍ପର୍କରେ ବହୁ ଭାବରେ ଏ କ୍ଷେତ୍ରରେ ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ଏ କ୍ଷେତ୍ରର ମହତ୍ତ୍ୱ ଏହାକୁ ଏକ ଦିବ୍ୟ କ୍ଷେତ୍ରରେ ପରିଣତ କରିଛି, କାରଣ ଏ ତୀର୍ଥରେ କୋଟି ତୀର୍ଥ ନିବାସ କରିଛନ୍ତି। ତେଣୁ ଗୋପ, ମଥୁରା, ବୃନ୍ଦାବନ, ଦ୍ୱାରିକା ଆଦି ଯେତେ ସ୍ଥାନ ସକଳ ଏହି ତୀର୍ଥେ ପାଇ, ଆବର କାଶୀ ମଧ୍ୟ ହୋଇ, କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ଅର୍ଥାତ୍ ଇଏ ସୁନ୍ଦର ଭାବରେ ଆପଣମାନେ ହେଉଛନ୍ତି ଆମର ଦର୍ଶକ ବନ୍ଧୁ, ଯେଉଁମାନେ ଅନ୍ୟ ତୀର୍ଥମାନ ପରିଭ୍ରମଣ କରିପାରନ୍ତି ନାହିଁ, ମନେକର ବଦ୍ରିନାଥ ଯାଇନାହାନ୍ତି, ଦ୍ୱାରିକା ଯାଇନାହାନ୍ତି, କୌଣସି ଧାମକୁ ଯାଇନାହାନ୍ତି, ନୀଳାଚଳ ଧାମ ହେଉଛି ସବୁଠାରୁ ହେଉଛନ୍ତି ଶ୍ରେଷ୍ଠ ଧାମ। ଏଥିପାଇଁ କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ତେଣୁ ଯଶୋବନ୍ତ ଦାସ କହିଲେ ଏଠି ସବୁ ଅଛି, ମଥୁରା ଅଛି, ଗୋପ ଅଛି, ବୃନ୍ଦାବନ ଅଛି, ଦ୍ୱାରିକା ଅଛି, ପ୍ରୟାଗ ରହିଛି ଏବଂ ତ୍ରିବେଣୀ ସଙ୍ଗମ ମଧ୍ୟ ରହିଛି, ସବୁଗୁଡ଼ିକ ଅଛି। କେବଳ ଆମର ଭାବ ଭକ୍ତି ଦ୍ୱାରା ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଏ କ୍ଷେତ୍ରକୁ ନିଶ୍ଚିତ ଭାବରେ ଦର୍ଶନ ପାଇବା। ଏବଂ ଏକୁ ହେଉଛନ୍ତି ଯେହୁ ଗୋଲକ ନିତ୍ୟସ୍ଥଳ ସେହିଠି ଗିରି ନୀଳାଚଳ। ୟାକୁ ମଧ୍ୟ ଏଇଥିପାଇଁ ମର୍ତ୍ତ୍ୟ ବୈକୁଣ୍ଠ ପୁରୁଷୋତ୍ତମ କ୍ଷେତ୍ରକୁ କୁହାଯାଇଛି ଗୋଲକଧାମ, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମର୍ତ୍ତ୍ୟ ବୈକୁଣ୍ଠ ଲୀଳା କରୁଛନ୍ତି। ତେଣୁ ଏ ବୈକୁଣ୍ଠ ଲୀଳା ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଚଳରେ ଯେହେତୁ କରୁଛନ୍ତି, ସେଥିପାଇଁ କୋଟିଏ ଯୁଗ ଯେବେ ଯାଇ ଏଥିରୁ ଲୀଳା ନ ସରଇ। କୋଟିଏ ଯୁଗ ଗଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଚଳ ଧାମରୁ ଲୀଳା କେବେ ସରିବ ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲ ମନ୍ଦ ରହିଛି, ଏସବୁ ବୈକୁଣ୍ଠର ଲୀଳା। ତେଣୁ ଆପଣମାନେ ବର୍ଷ ସାରା ପ୍ରତ୍ୟେକ ସମୟରେ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି ଅଥବା ଅଛନ୍ତି, ଜାଣନ୍ତି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ପ୍ରତ୍ୟେକ ଯୁଗର ଲୀଳା ଜଗନ୍ନାଥ ମହାପ୍ରଭୁ କରୁଛନ୍ତି। ତେଣୁ ଇଏ ହେଉଛନ୍ତି ବୈକୁଣ୍ଠ ଲୀଳା, ମର୍ତ୍ତ୍ୟ ବୈକୁଣ୍ଠ, ନିତ୍ୟ ଗୋଲକ ସ୍ଥଳ ଇତ୍ୟାଦି ଭାବରେ ଶ୍ରୀକ୍ଷେତ୍ରକୁ ବର୍ଣ୍ଣନା କରାଯାଇଛି। ନୀଳାଚଳ କ୍ଷେତ୍ରର ନାମ ଅନୁସାରେ ଶ୍ରୀ ଜଗନ୍ନାଥ ମଧ୍ୟ ନୀଳାଦ୍ରି ବିହାରୀ, ନୀଳାଚଳ ନାଥ, ନୀଳମଣି, ନୀଳାଦ୍ରିଶ, ନୀଳକନ୍ଦରବାସୀ ଏଇଭଳି ଭାବରେ ମଧ୍ୟ ଭଗବାନ ଜଗନ୍ନାଥଙ୍କୁ ଅନେକ ସାଧକମାନେ ବିଭିନ୍ନ ପ୍ରକାରର ସବୁ ଧର୍ମଶାସ୍ତ୍ରରେ ସମ୍ବୋଧନ କରିଛନ୍ତି। ତେଣୁ ଆପଣମାନେ ଦେଖିବେ, ବହୁ ପ୍ରାଚୀନ ଗ୍ରନ୍ଥକୁ ଯଦି ଆମେ ଦେଖିବା, ତା ମଧ୍ୟରେ ମହାଭାରତରେ ମଧ୍ୟ ଭଗବାନଙ୍କର କଥା ଶ୍ରୀକ୍ଷେତ୍ରର ହେଉଛନ୍ତି ବିଶେଷ ପ୍ରକାରରେ ବର୍ଣ୍ଣନା ହେଇଛି। ପ୍ରାଚୀନ ସମ୍ପର୍କରେ ଦେଖିଲେ, ପାଣ୍ଡବମାନେ ଯେତେବେଳେ ତୀର୍ଥ ଯାତ୍ରାରେ ବହିର୍ଗତ ହୋଇ ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ପହଞ୍ଚିଲେ, ଲୋମଶ ମୁନିଙ୍କ ନିର୍ଦ୍ଦେଶରେ ବୈତରଣୀ ନଦୀରେ ପବିତ୍ର ସ୍ନାନ କଲା ପରେ ଯୁଧିଷ୍ଠିର ବୈଖାନସ ମୁନିମାନଙ୍କ ଦ୍ୱାରା ଉଚ୍ଚାରିତ ବେଦଧ୍ୱନି ଶୁଣିବାରୁ ମହାମୁନି ଲୋମଶ ସେମାନଙ୍କୁ ସୂଚନା ଦେଇ କହିଲେ, ଏହି ବେଦଧ୍ୱନି ଯେଉଁଠାରୁ ଆସୁଛି ତାହା ଏଠାରୁ ପ୍ରାୟ 3 ଲକ୍ଷ ଯୋଜନ ଦୂରରେ ରହିଛି। ଏହା ଏକ ପ୍ରାଚୀନ ବିଷ୍ଣୁ କ୍ଷେତ୍ର। ଏଠାରେ ବ୍ରହ୍ମ ବନ ନାମକ ଏକ ସ୍ଥାନରେ ପରମପିତା ବ୍ରହ୍ମା ଏକ ଯଜ୍ଞ କରୁଥିଲେ। ଯଜ୍ଞ ଶେଷରେ ବ୍ରହ୍ମା ପର୍ବତ ଓ ବନଭୂମି ସହିତ ସମଗ୍ର ପୃଥିବୀକୁ କାଶ୍ୟପଙ୍କୁ ଦାନ କରିଦେଲେ।
ଏଥିରେ କୁପିତ ହୋଇ ଦେବୀ ବସୁନ୍ଧରା ରସାତଳଗାମୀ ହେଲେ ଏବଂ ଏଥିରେ ଦୁଃଖିତ ହୋଇ କାଶ୍ୟପ ମୁନି ଦେବୀ ବସୁନ୍ଧରୀଙ୍କୁ ଯାହାକି ସନ୍ତୁଷ୍ଟ କରିବା ପାଇଁ ତପସ୍ୟା ଆରମ୍ଭ କଲେ। ଦେବୀଙ୍କୁ ବିଭିନ୍ନ ଭାବରେ ସ୍ତୁତି କରିବାକୁ ଲାଗିଲେ। କାଶ୍ୟପଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ଦେବୀ ବସୁନ୍ଧରା ଏକ ବାଲୁକା ବେଦୀ ରୂପରେ ପୁନଃ ସାଗର ଗର୍ଭରୁ ଉତ୍ଥିତ ହେଲେ। ତତଃ ପ୍ରସନ୍ନା ପୃଥିବୀ ତପସାହା, ଯାହାକୁ ହେଉଛନ୍ତି ତସ୍ୟ ପାଣ୍ଡବ ପୁନରୁନ୍ନିହ ସଲିଳାତ୍ ଦେବୀ ରୂପା ସ୍ମିତା ବଭୌ। ତେଣୁ ସେଇ ବାଲୁକା ବେଦୀ ଉପରକୁ ଉଠି ଜଳ ମଧ୍ୟରେ ସ୍ଥିତ ହୋଇ ରହିଛି। ସେଇ ପାବନ ଭୂମି ଉପରକୁ ଯାଇ ତୁମେମାନେ ସେଠାରେ ସ୍ନାନ କରି ପୁରୁଷୋତ୍ତମ ଭଗବାନ ବିଷ୍ଣୁଙ୍କର ଆରାଧନା କଲେ ନିଶ୍ଚିତ ଭାବରେ ହେଉଛନ୍ତି ତୁମେ ଆହୁରି ବୀର୍ଯ୍ୟବାନ ହେବ। ପୁରୁଷୋତ୍ତମ କ୍ଷେତ୍ରରେ ପ୍ରାଚୀନତା ଆଦି ସୂଚନା ଏହା ହେଉଛନ୍ତି ପ୍ରତିପାଦନ କରାଯାଇଛି ମହାଭାରତରେ। ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ। ଏଠି ବଡ଼ଦାଣ୍ଡରେ ଯେହେତୁ ଶ୍ରୀକ୍ଷେତ୍ରରେ ଅନେକ ମାଙ୍କଡ଼ ବି ଅଛନ୍ତି, ତେଣୁ ଗୋଟିଏ ମାଙ୍କଡ଼ ସିଏ ମଧ୍ୟ ତାର ବୁଲାବୁଲି କରୁଛି। ଆଉ ଗୋଟିଏ ମାଙ୍କଡ଼ ଆସି ପହଞ୍ଚିଲାଣି। ସେଠି କୌଣସି ଖାଦ୍ୟ କିଏ ପକେଇଛନ୍ତି କି କ'ଣ, କାରଣ ବେଳେବେଳେ ଚଣା ଏବଂ ବୁଟ ଏସବୁ ମଧ୍ୟ ଅନେକ ହେଉଛନ୍ତି ଯେଉଁମାନେ ପକେଇଥାନ୍ତି ମାଙ୍କଡ଼ମାନଙ୍କୁ, ସେମାନେ ଆସି ମଧ୍ୟ ଖାଆନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଚାରିଆଡ଼େ ମଧ୍ୟ ଭଗବାନଙ୍କର ଏମାନେ ହେଉଛନ୍ତି ଅନୁଚର ଭାବରେ ଅଛନ୍ତି ବୋଲି ମଧ୍ୟ ଲୋକ କଥା ରହିଛି। ତେଣୁ ବିଭିନ୍ନ ସମୟରେ ଆପଣ ଦେଖିବେ ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ବାହାରେ ଚାରିଆଡ଼େ ମାଙ୍କଡ଼ ରହିଛନ୍ତି। ପ୍ରଭୁଙ୍କର ବଡ଼ ବିଚିତ୍ର ସ୍ଥାନ ଇଏ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର କି ଭାରତେ ଉତ୍କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତା ନାମ ଭୟପ୍ରଦଃ, ଏକଥା ମଧ୍ୟ ଶୁଣିବାକୁ ମିଳେ ଧର୍ମଶାସ୍ତ୍ରରେ। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ଓଡ଼ିଆ ସାହିତ୍ୟର ଲିଖିତ ସାହିତ୍ୟରେ ପ୍ରସାର ପ୍ରସାର ଗ୍ରନ୍ଥମାନଙ୍କୁ ଆମେ ଦେଖିବା, ତା ଅନୁସାରେ ଉତ୍କଳୀୟ ବୈଷ୍ଣବ ଚେତନାର ବିକାଶ ହେତୁ ଏହି କ୍ଷେତ୍ରର ନୈସର୍ଗିକ ଗୁଣ ଏବଂ ମାହାତ୍ମ୍ୟର ବହୁଳ ବର୍ଣ୍ଣନା ଦୃଷ୍ଟିଗୋଚର ହେଲା। ତେଣୁ ପ୍ରାୟତଃ ସମସ୍ତଙ୍କ ଲୋକମୁଖରେ ଓଡ଼ିଶାରେ ଲୋକ ସାହିତ୍ୟରେ ମଧ୍ୟ ଏହାର ବହୁଳ ଉଦାହରଣ ପ୍ରଚଳିତ ହୋଇଛି ଏ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟକୁ ନେଇ। ତେଣୁ ସାରଳା ଦାସଙ୍କ ମହାଭାରତରେ ପ୍ରଥମେ ଏହା ଉଲ୍ଲେଖ ଦେଖିବାକୁ ମିଳିଥିଲା ଏବଂ ଯଦିଓ ସାରଳା ଦାସ ତାହାଙ୍କର ସମଗ୍ର ମହାଭାରତରେ କେଉଁଠାରେ ଶ୍ରୀକୃଷ୍ଣଙ୍କୁ ଯୋଗେଶ୍ୱର କୃଷ୍ଣ ପରମ ପୁରୁଷ ଗୀତା ଜ୍ଞାନର ପ୍ରବକ୍ତା ଭାବରେ ଚିତ୍ରିତ, ତଥାପି ପୁରୁଷୋତ୍ତମ କ୍ଷେତ୍ରକୁ ବୈଷ୍ଣବ କ୍ଷେତ୍ର ଏବଂ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣଙ୍କର ଲୀଳା ବିଧୃତ ରୂପ ଭାବରେ ପ୍ରତିଷ୍ଠା କରିବାରେ ସାରଳା ଦାସଙ୍କ ଅବସ୍ଥାନକୁ ଅସ୍ୱୀକାର କରାଯାଇପାରିବ ନାହିଁ। ତେଣୁ ବିଭିନ୍ନ ପ୍ରକାରର ଯେଉଁ ହେଉଛନ୍ତି ସାକ୍ଷାତ ବୈକୁଣ୍ଠ ରୂପତତ କ୍ଷେତ୍ରମ ଶ୍ରୀ ପୁରୁଷୋତ୍ତମମ୍ କ୍ଷେତ୍ରାଣାମ ଅପି କ୍ଷେତ୍ରମ ଚ ତୀର୍ଥାନାମ ଅପି ଯଦ୍ବରମ୍, ଏ ହେଉଛନ୍ତି କପିଳ ସଂହିତାର କଥା। ଅର୍ଥାତ ଏ ଯେଉଁ ହେଉଛନ୍ତି ସାକ୍ଷାତ ବୈକୁଣ୍ଠ ରୂପ ତତ୍ କ୍ଷେତ୍ରମ, ଏ କ୍ଷେତ୍ରଟି ହେଉଛି ବୈକୁଣ୍ଠ। ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ରଥତ୍ରୟ। ଏ ରଥତ୍ରୟ ବଡ଼ଦାଣ୍ଡରେ ଦୃଶ୍ୟମାନ ହେଉଛି। ଗୋଟେ ପଟେ ଶ୍ରୀମନ୍ଦିର, ଆଉ ଗୋଟିଏ ପଟେ ହେଉଛି ରଥ। ରଥ ପଥ ଜଗନ୍ନାଥ ସମସ୍ତେ ପ୍ରସ୍ତୁତି ହେଲେଣି। ଆପଣମାନେ ଦେଖୁଛନ୍ତି ଏଠି ଦ୍ୱାରଧାରିଣୀ ଯେଉଁମାନେ ଚାମର ସେବା କରୁଛନ୍ତି, ଯାହାକି ସେଇ ରଥର ଦ୍ୱାର ଦେଶରେ ସମ୍ପୂର୍ଣ୍ଣ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭବ୍ୟ ଭୁବନମୋହନ ରଥଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ରଥ ମଧ୍ୟ ଭକ୍ତମାନଙ୍କର ଦର୍ଶନ କରିବେ, କାରଣ ପ୍ରଭୁ ଦାଣ୍ଡକୁ ଆସିଲେ ଏ ବର୍ଷ ଦର୍ଶନ ମିଳିବ। ଯେହେତୁ ଶ୍ରୀମନ୍ଦିରରେ ନବଯୌବନ ଦର୍ଶନ ନାହିଁ, ଏକାଥରେ ରଥକୁ ଯେତେବେଳେ ମହାପ୍ରଭୁ ଜୁଲାଇ 7 ତାରିଖରେ ଆସିବେ, ସେହି ସମୟରେ ମହାପ୍ରଭୁଙ୍କର ଦର୍ଶନ ପାଇବେ ଭକ୍ତମାନେ। ସେ ପାଖରେ ନୀଳଚକ୍ର ଏବଂ ରଥ ଦାଣ୍ଡ, ଭଗବାନଙ୍କର ଶ୍ରୀମନ୍ଦିର, ଭଗବାନ ମଧ୍ୟ ସୁସ୍ଥ ହେଲେଣି, ସେ ବାର୍ତ୍ତା ମଧ୍ୟ ଆଜି ଯିବ ଶ୍ରୀନଅରକୁ ନିଶ୍ଚିତ ଭାବରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଇଥିପାଇଁ ମହାନ କ୍ଷେତ୍ର। ମାତ୍ର ଆଉ 5 ଦିନ ବାକି ରହିଲା, ଯାହାକି ଏ ବର୍ଷର ଘୋଷଯାତ୍ରା ଆପଣମାନେ ଦେଖିବେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭି ପରଦାରେ।
ଏବଂ ହେଉଛନ୍ତି କୌଣସି ଭକ୍ତମାନଙ୍କୁ ଯାହାକି ଶ୍ରୀମନ୍ଦିର ଭିତରକୁ ରଥଯାତ୍ରା ଦିନ ଛଡ଼ାଯିବ ନାହିଁ। ସମସ୍ତେ ପ୍ରଭୁଙ୍କର ଦର୍ଶନ କରିବେ, ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିବେ ବଡ଼ଦାଣ୍ଡରେ। ଏତତ୍ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ପ୍ରକାରର ହେଉଛନ୍ତି ଯେଉଁ ଲୀଳା ରହିଛି, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଅନେକ ମହାପୁରୁଷମାନେ ସେଥିପାଇଁ ଶ୍ରୀକ୍ଷେତ୍ରକୁ ବିଭିନ୍ନ ପ୍ରକାରରେ ମଧ୍ୟ ହେଉଛନ୍ତି ସ୍ଥାନିତ କରିଛନ୍ତି, କଥା ଉତ୍ଥାପନ କରିଛନ୍ତି। ଉତ୍ପତ୍ତି ପ୍ରଳୟ ଏ ଦୁଇ ବିଶ୍ରାମ ସ୍ଥଳ ଏହି ହୋଇ, ଏକଥା ମଧ୍ୟ କୁହାଯାଇଛି। ଏବଂ ମହାପ୍ରଳୟ ଯେତେବେଳେ ହୁଏ, ନିଶ୍ଚିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ନୀଳାଚଳ ଗୁହାଟି ମହାପ୍ରଳୟ ଭିତରେ ଯାଏ ନାହିଁ। ପ୍ରଭୁଙ୍କର ଯାହାକି ନନ୍ଦିଘୋଷ ରଥର ଚକ ଦେଖାଯାଉଛି, ତେଣୁ ଚକରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପୁଷ୍ପ ଗୁଡ଼ିକ ହେଉଛନ୍ତି ପ୍ରସ୍ଫୁଟିତ ପୁଷ୍ପ ଅଙ୍କନ ହେଇଛି, ଡାଳି ମଧ୍ୟ କରାଯାଇଛି, ପତ୍ର ଡାଳି ସହିତ ପୁଷ୍ପ। ଏବଂ ଏତତ ବ୍ୟତୀତ ଚକ ଗୁଡ଼ିକରେ ମଧ୍ୟ ହେଉଛନ୍ତି ପଦ୍ମ କଢ଼ି ସବୁ ହେଇଛି। ଇଏ ହେଉଛନ୍ତି ଚିତ୍ରକାରମାନେ, ଯାହାକି ସୁନ୍ଦର ସୁନ୍ଦର ଭାବରେ ପ୍ରଭୁଙ୍କର ଯେଉଁ ଚକ ଗୁଡ଼ିକ ଅଛି, ସେ ଚକ କିଭଳି ଭାବରେ ଆହୁରି ସୁନ୍ଦର ହେବ, ସେଥିପାଇଁ ପ୍ରତ୍ୟେକ ଚକ ଗୁଡ଼ିକରେ ହେଉଛନ୍ତି ରଙ୍ଗ କାର୍ଯ୍ୟ କରାଯାଇଛି। ତେଣୁ ସେ ସ୍ୱତନ୍ତ୍ର ଯାହାକି ରୁକୁଣାହରଣ ଏକାଦଶୀ ଠାରୁ ଏସବୁ କାର୍ଯ୍ୟ ଆରମ୍ଭ ହୋଇଥାଏ। ଚିତ୍ରକାରମାନଙ୍କର ବିଭିନ୍ନ ପର୍ଯ୍ୟାୟରେ ଯାହାକି ରଥର ଚକ, ରଥର ବରାଣ୍ଡି, ରଥର ପ୍ରଭା, ରଥର ଆଉ ଉର୍ଦ୍ଧ୍ୱ ଦେଶରେ ବିଭିନ୍ନ ପ୍ରକାରର ଯେଉଁ ହେଉଛନ୍ତି କଳାକୃତି ରହିଛି, ପାର୍ଶ୍ୱ ଦେବତାମାନଙ୍କର ହେଉଛନ୍ତି ମଧ୍ୟ ଚିତ୍ର କରିବା, ଇଏ ମଧ୍ୟ ସେଇ ରଥର ଯାହାକି ଚିତ୍ରକଳା ସହିତ ସଂଯୋଗୀକୃତ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ହେଉଛି ନୀତିକାନ୍ତି ଭଲ ମନ୍ଦ ସେସବୁ ଅଛି, ଯାହାକି ଠାକୁରଙ୍କର ପାବନ କ୍ଷେତ୍ର, ମହାନ କ୍ଷେତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ଏ କ୍ଷେତ୍ର ପରମ ନିବାସ, ଏଥି ବିଜୟ ଋଷିକେଶ, ଏଠାରୁ ସକଳ ଭିଆଣ ତୁହ ଇନ୍ଦ୍ର ଗମନ ଶୁଣ, ଏଥେ ବିଜୟ ନୀଳାମ୍ବର ତିନି ପୁରଟି ଏହିଠାର। ତେଣୁ ବିଶେଷ ଭାବରେ ଆପଣମାନେ ଦେଖିବେ ଶଙ୍ଖନାଭି ମଣ୍ଡଳକୁ ବିଭିନ୍ନ ପର୍ଯ୍ୟାୟରେ ଅନେକ ସାଧୁସନ୍ଥମାନେ ଅନେକ ପ୍ରକାରର କଥା ଉପସ୍ଥାପିତ କରିଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଏ କ୍ଷେତ୍ରଟି ହେଉଛି ବୈକୁଣ୍ଠ ଧାମ, ନିତ୍ୟ ଧାମ, ବୈଷ୍ଣବ କବିମାନେ ମଧ୍ୟ ଜଗନ୍ନାଥଙ୍କର କ୍ଷେତ୍ରକୁ ନିତ୍ୟ ଧାମ କହିଛନ୍ତି ଏବଂ ପୂର୍ଣ୍ଣତମ ହେଉଛନ୍ତି କ୍ଷେତ୍ର। ଏଭଳି ପୂର୍ଣ୍ଣ କ୍ଷେତ୍ର ଯେ ଆଉ କୌଣସି ସ୍ଥାନକୁ ନଗଲେ ମଧ୍ୟ ଭଗବାନଙ୍କର ଇଏ କ୍ଷେତ୍ରରେ ଥରେ ଯଦି ଆମେ ଆସି ମହାପ୍ରଭୁଙ୍କୁ ସମର୍ପିତ ହେଇଯିବା, ନିଶ୍ଚିତ ଭାବରେ ସମସ୍ତ ତୀର୍ଥର ଆମେ ହେଉଛନ୍ତି ଫଳ ଏଇ କ୍ଷେତ୍ରରୁ ପାଇବା। ଆଉ ଗୋଟିଏ ଦୃଶ୍ୟ, ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାରର ଚିତ୍ର। ଯେହେତୁ ପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେବ, ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ପ୍ରସ୍ତୁତି ଚୂଡ଼ାନ୍ତ ଆସ୍ତେ ଆସ୍ତେ ହେଉଛି। ସେ ପାଖରେ ରଥତ୍ରୟ ମଧ୍ୟ ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ହେଉଛନ୍ତି, ନିର୍ମାଣ ପ୍ରକ୍ରିୟା ମଧ୍ୟ ବଢ଼ିଲେଣି। ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଭୁବନ ମୋହନ ପ୍ରସିଦ୍ଧ ରଥଯାତ୍ରା, ଯେଉଁ ରଥ ଯାତ୍ରା ସମାକ୍ରମ୍ୟ ବ୍ରହ୍ମହତ୍ୟା ବ୍ୟପୋହତି। ତେଣୁ ରଥଯାତ୍ରା ଗୋଟିଏ ଏଭଳି ଯାତ୍ରା, ଯେଉଁ ଯାତ୍ରା ରଥକୁ ଦର୍ଶନ କଲେ ବ୍ରହ୍ମହତ୍ୟା ପାତକ ଦୋଷ କଟିଯାଏ। ସେଇ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏହି ମହାନ ଯାତ୍ରା ପାଇଁ ପ୍ରଭୁଙ୍କର ଯେଉଁ ନୀତିକାନ୍ତି ଭଲ ମନ୍ଦ ସବୁ ରହିଛି, ତା ମଧ୍ୟ ସବୁ ଚୂଡ଼ାନ୍ତ ହୋଇସାରିଛି। ବଡ଼ଦାଣ୍ଡ ମଧ୍ୟ ଚଳଚଞ୍ଚଳ ହେଲାଣି। ଆପଣମାନେ ଦେଖୁଛନ୍ତି ଇଏ ରଥର ହେଉଛି କଣଗୁଜ। କଣଗୁଜରେ ହେଉଛନ୍ତି ସବୁ ନୃସିଂହ ବିଡ଼ାଳ ମୂର୍ତ୍ତି, ସିଂହ ବିଡ଼ାଳ ବୋଲି କୁହାଯାଏ। ତେଣୁ ଯାହା ହଉ, ଇଏ ହେଉଛି ରଥର ସବୁ ଏମାନେ ତିର୍ଯକ ଯୋନି ରକ୍ଷାକର୍ତ୍ତା ଯାହା ରହିଛନ୍ତି। ଏତତ ବ୍ୟତୀତ ରଥତ୍ରୟ ସେ ପାଖରେ ଯେଉଁମାନେ ବଡ଼ ଦାଣ୍ଡ ମଧ୍ୟ ସଫା କରୁଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଏ ଦାଣ୍ଡ ସଫା ବି ହେଉଛି। ବିଭିନ୍ନ ଚିତ୍ରକଳା ଯେଉଁମାନେ ଜାଣିଛନ୍ତି, ସେମାନେ ମଧ୍ୟ ସେଇ ଚିତ୍ରକଳାକୁ ବଡ଼ଦାଣ୍ଡରେ ସ୍ଥାନିତ କଲେଣି।
ବିଭିନ୍ନ ପର୍ଯ୍ୟାୟରେ ପ୍ରଭୁଙ୍କର ଯେହେତୁ ରଥ ଆସି ଲାଗିବ, ଏଇ ଚିତ୍ର କଳା ଯେଉଁ ସ୍ଥାନରେ କରାଯାଇଛି ସେଇଠି ଆସି ରଥ ପହଞ୍ଚିବ। ରଥ ସେଠି ପହଞ୍ଚିଲେ ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା ସେଇଠି ରଥ ଥାଇ ହେଇଥାଏ। ଶ୍ରୀକ୍ଷେତ୍ରର ଗୋଟେ ଅନନ୍ୟ ପରମ୍ପରା, ଏ ଅନନ୍ୟ ପ୍ରକାରର ହେଉଛନ୍ତି ଯେହେତୁ ଇଏ ଲୀଳା, ଏ ଲୀଳା କୁହାହେଉଛି ସାଧାରଣ ମନୁଷ୍ୟ ବା କ'ଣ ଜାଣିବ। ଜଗନ୍ନାଥଙ୍କର ରୀତିନୀତି, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥଙ୍କର କ୍ଷେତ୍ର, ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସ୍ଥାନରେ ଜଗନ୍ନାଥଙ୍କର ରୀତିନୀତିକୁ ନେଇ ଆମେ ପ୍ରତ୍ୟେକ ହେଉଛନ୍ତି ଯାହାକି ଆମର ଓଡ଼ିଆ ଘରର ପୂଜା ପାର୍ବଣ ସବୁ ରହିଛି। ଠାକୁରଙ୍କ ସେ ଅଭୂତପୂର୍ଣ୍ଣ ରଥର ବିଭିନ୍ନ ଅଂଶକୁ ବି ଆମେ ଦେଖୁଛେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯାହାକି ଅପୂର୍ବ ପ୍ରକାରର ଲୀଳା କରୁଛନ୍ତି। ତେଣୁ ସେଇ ଅପୂର୍ବ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର, ଯାହା କୋଟିଏ ଯୁଗ ଯେବେ ଯାଇ ଏଥିରୁ ଲୀଳା ନ ସରଇ, କୋଟିଏ ଯୁଗ ଗଲେ ମଧ୍ୟ ମହାପ୍ରଭୁଙ୍କର କ୍ଷେତ୍ରରୁ ଲୀଳା ସରିବ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ପ୍ରକାର ରୀତିନୀତି ଲୀଳା ରହିଛି ତାହା ସବୁ ସମ୍ପାଦନ କରୁଛନ୍ତି। ଯାଉ ଆଜିର ମଧ୍ୟ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ପାବନ କ୍ଷେତ୍ର, ଏ ପାବନ କ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ର ପରମ ପାବନମ ଯତ୍ରାସ୍ତି ଦାରବତନୁ ଶ୍ରୀ ସମାନସ ଲୀଳୟା, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି। ଆପଣମାନେ ବଡ଼ଦାଣ୍ଡ, ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ, ପବିତ୍ର ବଡ଼ଦାଣ୍ଡ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କର ଭବ୍ୟ ମନ୍ଦିର ଚତୁଃପାର୍ଶ୍ୱ ଯାହାକି ରଥଯାତ୍ରା ପାଇଁ ପ୍ରସ୍ତୁତିର ସବୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସିଂହଦ୍ୱାର ଚଳଚଞ୍ଚଳ ହେଲାଣି। ବିଭିନ୍ନ ପ୍ରକାରର ରଙ୍ଗ ମଧ୍ୟ ସିଂହଦ୍ୱାରର ସେଇ ରଥଦାଣ୍ଡକୁ ଚିତ୍ରିତ କରାଗଲାଣି। ବିଭିନ୍ନ ପ୍ରକାରର ହେଉଛନ୍ତି ମଧ୍ୟ ଠାକୁରଙ୍କ ପାଖରେ ସବୁ ଯାହାକି ରୀତିନୀତି ଲୀଳା ସମ୍ପାଦନ ହେବ ଏବଂ ମହାପ୍ରଭୁଙ୍କର ପ୍ରଖ୍ୟାତ ସ୍ଥାନ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ର ପରମ ପାବନମ ଯତ୍ରାସ୍ତି ଦାରବତନୁ ଶ୍ରୀ ସମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି। ତେବେ ଯାହା ହଉ, ଆଜି ସମୟ ହେଇଯାଇଛି, ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ହେଉଛନ୍ତି ବାଣୀକୁ ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।